ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି। ନୟାଗଡ଼ ଶରଣକୁଳ ଥାନାର ବଡ଼ ଗୋରଡ଼ାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଡ୍ରାଇଭରଙ୍କ ଉପରକୁ ଗୁଳିମାଡ଼ ହୋଇଛି। ସିମେଣ୍ଟ ଲୁଟ୍ ପାଇଁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟ୍ରକ୍ ଅଟକାଇଥିଲେ। ପରେ ଦୁର୍ବୃତ୍ତ ଡ୍ରାଇଭରଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଥିଲେ। ଫଳରେ ଡାହାଣ ହାତ ଏବଂ କାନ୍ଧରେ ଦୁଇଟି ଗୁଳି ବାଜିଥିଲା। ଏହା ସତ୍ତ୍ୱେ ଡ୍ରାଇଭର କୌଶଳ କ୍ରମେ ଘଟଣାସ୍ଥଳରୁ ଖସି ଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଶରଣକୁଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଗାଡ଼ିଟା ଥୋଇଦେଲି ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇକି ପଳେଇଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୂର୍ଯ୍ୟଦେବ। ସତ୍ୟନାରାୟଣ, ପ୍ରକୃତରେ ଘଟଣା କ'ଣ ରହିଛି? କେଉଁ ପରିସ୍ଥିତିରେ ଯେଉଁ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳିମାଡ଼ କରାଗଲା, କ'ଣ ସୂଚନା ଅଛି ସତ୍ୟନାରାୟଣ?
ହଁ, ଦେଖନ୍ତୁ, ଗତକାଲି ମଧ୍ୟରାତିରେ ରାତି ବଡ଼ଗୋଡରା ଠାରେ, ଶରଣକୁଳ ଥାନା ବଡ଼ଗୋରଡ଼ା ଠାରେ ସିମେଣ୍ଟ ବୋଝେଇ ଟ୍ରକ୍ ଯାଉଥିଲା। ସେଠି ସେଇ ସ୍ଥାନରେ ଏକ ସ୍କୁଟିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଗୁଳିମାଡ଼ କରିଥିଲେ। ଫଳରେ ଡ୍ରାଇଭରଙ୍କର ଛାତି ଏବଂ କାନ୍ଧରେ ଗୁଳି ବାଜିଥିଲା ଏବଂ ଟ୍ରକରେ ମଧ୍ୟ ଦୁଇଟି ଗୁଳି ବାଜିଥିଲା। କୌଶଳ କ୍ରମେ ଡ୍ରାଇଭର ସେ ଜାଗାରୁ ଖସି ଆସିଥିଲେ ଏବଂ ଥାନାରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଥିଲା ଏବଂ ଘଟଣାର ଛାନଭିନ କରିଥିଲା।
ତେବେ ସତ୍ୟନାରାୟଣ, ପ୍ରକୃତରେ କାରଣ କ'ଣ ଥିଲା? ଲୁଟ୍ ଉଦ୍ଦେଶ୍ୟରେ ଏହି ଗୁଳିକାଣ୍ଡ ହୋଇଛି ନା ଆଉ କିଛି କାରଣ ଥାଇପାରେ? ଯେଉଁ ଡ୍ରାଇଭର ଆସି ଖବର ଦେଇଛନ୍ତି, ସେମାନେ ସେ ଦୁର୍ବୃତ୍ତଙ୍କ ବିଷୟରେ କିଛି କହିପାରିଛନ୍ତି ଯିଏ ତାଙ୍କୁ ଗୁଳି ଚଳାଇଛନ୍ତି?
ହଁ, ଦେଖନ୍ତୁ, ଡ୍ରାଇଭର ଯାହା ପୋଲିସକୁ ବୟାନ ଦେଇଛନ୍ତି, ସେ ଲୁଟ୍ ଉଦ୍ଦେଶ୍ୟରେ ହୋଇଛି ବୋଲି ବୟାନ ଦେଇଛନ୍ତି ଏବଂ ସେ ଦୁର୍ବୃତ୍ତମାନଙ୍କୁ ଡ୍ରାଇଭର ଚିହ୍ନି ନଥିବା ଦର୍ଶେଇଛନ୍ତି।
କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ସେ ସମୟରେ ଯେତେବେଳେ ଘଟଣା ଘଟିଲା? କେହି ଦେଖିଛନ୍ତି ଘଟଣାକୁ? ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ କେଉଁ ପରିସ୍ଥିତିରେ ଖସିବାକୁ ସକ୍ଷମ ହେଲେ?
ସ୍ଥାନୀୟ ଲୋକଙ୍କଠୁ ଯାହା ଶୁଣିବାକୁ ମିଳିଛି, ଏଇଟା ଏକ ନିଛାଟିଆ ସ୍ଥାନ ଥିଲା ଏବଂ ସେଠି ପ୍ରତ୍ୟକ୍ଷଦର୍ଶୀ କେହି ନଥିବାର ମଧ୍ୟ ସୂଚନା ରହିଛି।
ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ଟ୍ରକ୍ ଡ୍ରାଇଭରଙ୍କ ଉପରକୁ ଗୁଳିମାଡ଼ ହୋଇଛି, ନୟାଗଡ଼ର ଶରଣକୁଳ ଥାନାର ବଡ଼ ଗୋରଡ଼ାଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଡ୍ରାଇଭରଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି। ତେବେ ଲୁଟ୍ ଉଦ୍ଦେଶ୍ୟରେ ଏହି ଗୁଳି କାଣ୍ଡ ହୋଇଥିବା ସୂଚନା ମିଳୁଛି।